ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। 10 ଦଫା ଦାବି ନେଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ସହ କୁଳପତିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଡିସିପି ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଏଇ 10 ଦଫା ଦାବି ମଧ୍ୟରେ କ'ଣ ଦାବି ରହୁଛି ଏବଂ ଅପରପକ୍ଷରେ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି?
ନିହାତି ଭାବରେ ଆମେ ଯେଭଳି ଭାବରେ କହୁଥିଲୁ ଯେ ବାଣୀବିହାରରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ମୁଖ୍ୟତଃ ତାଙ୍କର 10 ଦଫା ଦାବି ଥିଲା, କାରଣ ବାଣୀବିହାର ଏଣ୍ଟ୍ରି ଗେଟ୍ରେ ଯେଉଁ ପ୍ରକାର ରଙ୍ଗ ରୁଟ୍ରେ ଆସିକିରି ବାଣୀବିହାର ଯେତେବେଳେ
ସହିତ ଯୋଗାଯୋଗ ହୋଇଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ସିଧାସଳଖ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପୋଲିସ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। କାରଣ ଯେତେବେଳେ କାର୍ଯ୍ୟାଳୟକୁ ଧସେଇ ପଶୁଥିଲେ ଛାତ୍ରଛାତ୍ରୀମାନେ, ସେତେବେଳେ ପୋଲିସ ସହ ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ସମୟରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ କିଭଳି ଭାବରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି, କାରଣ କୁଳପତିଙ୍କ କାର୍ଯ୍ୟାଳୟକୁ ଘେରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ପାଖାପାଖି 10 ଦଫା ଦାବି ନେଇ ସେମାନେ ଏହି ଘେରାଉ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ନିର୍ଦ୍ଦିଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ ଯେ ପ୍ରସଙ୍ଗ କ'ଣ ରହିଛି, କାହିଁକି ଏଭଳି ଅଶାନ୍ତି ଦେଖିବାକୁ ମିଳିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଉତ୍ତେଜନା ପରିସ୍ଥିତିକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ, ସେଥିପାଇଁ ଘଟଣାସ୍ଥଳରେ ନିଜେ ଡିସିପି ପହଞ୍ଚିଛନ୍ତି। ଉତ୍ତେଜିତ ଛାତ୍ରଛାତ୍ରୀମାନଙ୍କୁ ବା ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କୁ ସେମାନେ ବୁଝାଇବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଯେଭଳି ଭାବରେ କିଛି ସମୟ ପୂର୍ବରୁ ଟିକିଏ ଚିତ୍ର ସାମ୍ନାକୁ ଆସିଥିଲା, ଯାହା ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରଖୁଥିଲେ, ଏବେ ବି ସେ ସ୍ଥାନରେ ଅଶାନ୍ତି ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ସ୍ଥିତି କ'ଣ?
ନିହାତି ଭାବରେ ଆମେ କହିପାରିବା ଯେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ରହିଛି ଏବଂ ସବୁଠାରୁ ବଡ କଥା କହିବା ପାଇଁ ଗଲେ ଯୋଉ ପ୍ରକାର ରହିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଜଣେ ଆମର ଛାତ୍ର ନେତାଙ୍କ ଠାରୁ। କଣ କହିବେ, ମୁଖ୍ୟତଃ ଯୋଉ ପ୍ରକାର ଜଣେ ଛାତ୍ର ବର୍ତ୍ତମାନ ବେହୋସ ହେଇଛନ୍ତି, ଛାତ୍ର ନେତାଙ୍କ ଠାରୁ କଣ କହିବେ, ମୁଖ୍ୟତଃ ଯୋଉ ପ୍ରକାର ଜଣେ ଛାତ୍ର ବର୍ତ୍ତମାନ ବେହୋସ ହେଇଛନ୍ତି, ତାଙ୍କୁ ମେଡିକାଲ ନିଆଯାଇଛି, କିଭଳି ରହିଛି ଏବଂ ଭିସି କଣ କହୁଛନ୍ତି?
ଦେଖନ୍ତୁ, ପ୍ରଥମ ଭାବରେ କହିବି ଆମର ବିଭିନ୍ନ ପ୍ରକାର ଦାବି ରହିଛି। 10ଟା ଦାବି ଆମର ପୂରଣ ହେବାର ଦରକାର, ନହେଲେ ଏମିତି ଚାଲିଥିବ, ଆମର ସଂଘର୍ଷ ଚାଲିଥିବ, ଆମ ରାଜରାସ୍ତାରେ ଏମିତି ଓହ୍ଲେଇକି ଆମେ ଚଲେଇଥିବୁ, ନିଆଁ ଜଳୁଥିବ। ଦେଖନ୍ତୁ, ଏବେ ଆପଣ ସାମ୍ନାରେ ଜଣେ ମୋ ଛୋଟ ଭାଇ ଏଇ ଦାବି କରିକି ହସ୍ପିଟାଲରେ ଯାଇକି ପଡ଼ିଛି। ଏବେ ଦେଖନ୍ତୁ, ଏତେ ବେଲଜ୍ଜା କର୍ତ୍ତୃପକ୍ଷ, ଏତେ ବେଲଜ୍ଜା ଭିସି, ହେଲେ ବି ତାଙ୍କେ ଲୁଚିଛନ୍ତି ଭିତରେ, ବାହାରେ ଆସିବାର ନାଁ ନେଉନାହାନ୍ତି। ଦେଖି ଏତିକିରେ ଭାବି ପାରୁଥିବେ କେମିତି ଭିସି। ଆମେ ଦେଖନ୍ତୁ, ଫନିରେ ବିଭିନ୍ନ କାନ୍ଥ ଭୁଷୁଡ଼ି ଯାଇଛି, ହେଲେ ବି ତାଙ୍କ ଗୋଟେ କି ପ୍ରେମ ଆସିଛି, ଗାନ୍ଧୀ ସ୍ମୃତି ବନାଉଛନ୍ତି, ମାତ୍ର ବିଭିନ୍ନ ଡିପାର୍ଟମେଣ୍ଟ, ବିଭିନ୍ନ ଷ୍ଟାଡିୟମ ଭାଙ୍ଗି ହେଇକି ପଡ଼ିଛି, ସେଇଠି ତାଙ୍କେ ଜମାରୁ ଧ୍ୟାନ ଦେଉନାହାନ୍ତି। ଲେଡ଼ିଜ୍ ହଷ୍ଟେଲରେ ପାଣି ଆସୁନି, ବ୍ଲିଚିଂ ପାଣି ପିଉଛନ୍ତି, ଆଇରନ୍ ପାଣି ପିଉଛନ୍ତି, ଡାଇରିଆରେ ପଡୁଛନ୍ତି, ତାଙ୍କର ଜମାରୁ ବି କିଛି ଫରକ ପଡୁନି।
ନିହାତି ଭାବରେ ଦୁଷ୍ମନ୍ତ, ବିଭିନ୍ନ ଦାବି ନେଇ ଆସିଛନ୍ତି, ବିଭିନ୍ନ ଅସୁବିଧା ନେଇ ସେମାନେ ଆସିଛନ୍ତି, କିନ୍ତୁ ଏ ପ୍ରସଙ୍ଗରେ କେତେ ଶୀଘ୍ର ସମାଧାନ କରାଯାଉଛି ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ।